ବହୁତ ଦିନ ପରେ ମୋର୍ ବୋହୁକେ ଆନୁଛେଁ ବ୍ଲଗ୍‌ରେ, କାଏଁ ଥିଲେ ବୋଲେ ଶାଢ଼ୀ ପିନ୍ଧଲେ ଆଇ ବସନ୍। ଲାଇକ୍ କର ବଲ।
ଲାଇକ୍ କର।
ଯେତେ ପଇସା କମାଲେ କାଁ କରବ ୟାର, ସବୁ ତ ପଇସା ତ ଅନଲାଇନ୍ ଥି ପଲେଇ ଯାଉଛେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ମୋର୍ ତରଫରୁ thank you so much. ବହୁତ ଜଲ୍ଦି ମୋରଟା 1 ଲାଖ ଭ୍ୟୁ କମ୍ପ୍ଲିଟ୍ ହେଇଯିବା। ତ ଆଜି ଆମେ ବ୍ଲଗିଂ କର୍ମା, ଲାଇଫଷ୍ଟାଇଲ୍ ବ୍ଲଗିଂ। ତ କାଲି ଭିଡ଼ିଓ ବି ବହୁତ ବଢ଼ିଆ ୱାଚିଂ ଟାଇମ୍ ଗଲା, thank you so much. ଆଉ ଆମର୍ ଗାଁର କକା, ବବା, ପୁତୁରା, ଇଟା ଯେତେ ବି ଦେଖସନ୍ ଭିଡ଼ିଓ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରିଥିଲେ, ଆମେ ବି ଦେଖୁଛୁ ତୋର ଭିଡ଼ିଓ ବୋଲିକିରି। ତ ଆମର୍ ଗାଁ ଲୋକ୍ ବି ସମସ୍ତେ କମେଣ୍ଟ କରୁଛନ୍। ଏନ୍ତା ଏଖା କଣ୍ଟିନ୍ୟୁ ଭିଡ଼ିଓ ମାନେ ମିଲବା ଆଉ ଏଭ୍ରି ଡେ କିନି ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମା। ଆଉ ସବୁ ହପ୍ତା ବଜାର ଯିମା ଆଉ ଅଲଗା ପ୍ରକାର ଭିଡ଼ିଓ ଟିକେ ବନାମା। ଦେଖ, ସେ ସାଇଡ଼୍‌ରେ କେନ୍ତା ଗୋଟେ ଲାଇଟିଂ ଦିଶୁଛେ ସକାଲୁ ସକାଲୁ, ଯେନ୍ଟା କି ସୂର୍ଯ୍ୟ ଦେବତା ଉଦୟ ହେଇଗଲେନ, ସେଥିର୍ ଲାଗି ଏଖା ଗୋଟେ ସୁନ୍ଦର। ଦେଖ, ଏଟା ମଡ଼ିଆ ଜଗା ହେଇଛେ। ଆରେ ବିଲକୁଲ ଧାନ ଏଖା ନି ହୁଏ, ବିଲକୁଲ ଧାନ ନି ହୁଏ। କାଏଁ ବୋଲେ ପାଏନ୍ କମ୍ ହେ, ପଛେ ବର୍ଷା ଆସି। କାର୍ତ୍ତିକ ମଗଶିରରେ ବର୍ଷା। ଦେଖ, ରାତି ବର୍ଷା ହେଲା, କେତେ ପାଏନ୍ ବସିଛେ ଖାଲି ଇଆଡ଼କେ। ପୁରା ବହୁତ ହେଲା। ଆଉ ଇଆଡ଼େ କିନି ସବୁ ଇଟା କିନି କଲା କୁଲି ଆଖା ଉଖି କରସନ୍, ଯେନ୍ଟା କି ରାଗ ବୋଲି କହେସନ୍। ଯେନ୍ ମାନେ ଜାନିଥିବେ, ଇଟ୍ ପିଟି ଆସିଥିବେ ବୋଲେ, ଇ ରାଗ କେ ନେଇକରି ଇଟ୍ ପିଟସନ୍। ଦେଖ, ଏଟା ନଡ଼ିଆ କାତି ସେ ଆଡ଼କେ ଅଛେ, ନଡ଼ିଆ କାଞ୍ଚି, ନଡ଼ିଆ ଗଛ ମାନେ ସେ ନଡ଼ିଆ ନି, ଆମେ ନଡ଼ିଆ ନିଟା ଶୁଣେ, ତାର୍ ଯେନ୍ ଛାଲି ଥିସି ମଝାମଝି, ସେଟା କିନି ଆନିକରି ଇନ ପୁଡ଼ାସନ୍। ଆଉ ଇ ପାଏନ୍ ଟାଙ୍କି ଅଛେ, ଇଟା ଆମେ ଇନ କିନି ଗାଧା ପାଧା କରସୁଁ। ଆଉ ଖାନା ପିନା କରବାର୍ ଲାଗି ବି ଇନୁ ପାଏନ୍ ନେସୁଁ, ଯେନ୍ଟା କି ବୋର୍‌ରୁ ଆଏସି, ପାଇପ୍‌ରେ ପଡ଼୍ସି। ଆଉ ଘର୍ ସେ ଆଡ଼କେ ଅଛେ। ଆଉ ଏନ୍ତା ଘର୍ ଭିତରେ କିନି ଇଟ୍ ପୁଡ଼ାସନ୍, କାଏଁ ଥିଲେ କି ବୋଲେ ଯେତେ ବର୍ଷା ହେଲେ ବି ଅସୁବିଧା ନି ହୁଏ। ଦେଖ, ଏଇଟା ଗୋଟେ ଅଛେ, ସେଟା ଗୋଟେ ଅଛେ। ଆଉ ସନ୍ଧ୍ୟା ଆସିଗଲାନ। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନରେ ସମସ୍ତଙ୍କର ଲାଗି ପ୍ରଭୁ ଶ୍ରୀ ହରି ନାରାୟଣ ବିଷ୍ଣୁଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଦିନଟା ଭଲସେ କଟୁ। ଆଉ ଏଇଟା ସେ ବଗିଚା, ଯେନ୍ଟା କି ବେଶୀ ଟଙ୍କା ଏଥିନୁ କମାନି ହେସି, ବଡ଼ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେସି। ଦେଖ, ଏଇ ସାଇଡ୍ ବି କିନି ସବୁ ପାଏନ୍ ପାଏନ୍। ତ ଏବେ ଚାହା ପାନି ପିମା ଆମେ, ଟାଇମଟା ହେଇଛେ 7:30। ଆଉ ଆଜି ବନିଛେ ଆମର ଘରେ ପକୋଡ଼ି। ତ ତମର ସାଇଡ୍‌ରେ ପ୍ଲିଜ୍ ବର୍ଷା ବର୍ଷି ହଉଛି କି କେନ୍ତା, କମେଣ୍ଟରେ ବତାବେ। ଇନ କିନି ବେଶୀ ବର୍ଷା ହଉଛି, ତ ପକୋଡ଼ି ଖାଇବାର୍ ଲାଗି ଗୋଟେ ଅଲଗା ଗୋଟେ ମଜା ହେ ବର୍ଷା ପାଗରେ। ତ ଫାଇନାଲି ମିଲିଛେ ପକୋଡ଼ି ମିର୍ଚା ସାଙ୍ଗେ, ଯେନ୍ଟା କି ଗରମ ଗରମ। ଏ ସାଇଡ୍‌ରେ ମୋର ଭଞ୍ଜା ଅଛନ୍। ଦେଖାଲେ କାଁ କରମି, ଖେଇଦେମି ଇହାଦେ। ଖାଇମି କେଁ? ଏ ହୋ, କେନ୍ତା ତ? ଖ, ଖ, ଖ। ମୋରଟା ଅଛି ଯେଟା ହୋ। ତ ଆଜି କିନି ଆମେ ଇ ଗାଡ଼ି ଥି ଇଟ୍ ନଉଛୁ, ଦେଖ ଏଟା, ଇଟ୍ ଧରସି 200। ତ ଆଜି କାମ କରି କରି ପୁରା ଦେଖୁଛ କିନି, ମୁହଁ କେନ୍ତା କେନ୍ତା ଦିଶୁଛି, ମାନେ ବେଲ୍ ବେଲ୍ ଧୁଇଲି ସବୁ ଆଡ଼କେ ପୁରା। ତ ଇଟ୍ ନି ଦିଶୁଛେ, ସବୁ ଇଟ୍ ମାନେ ଆନୁଛୁଁ, ମାନେ ନଉଛୁଁ ମାନେ ତ ଭାଟିକେ। ସାଇଡ୍ ଇଟ୍ ମାନେ ଭାଟି ଥି ରଚଲେ ତ ପୁଡ଼ବା, ପୁଡ଼ଲେ ତ ଆମକେ ପଇସା ମିଲବା, ଯା ଖାଲି ହେଲେ ତ ଇଟ୍ ପିଟବେ। ଆଉ କାଙ୍ଗଡ଼ା ଲୋକ୍ ଦୁଇ ଲୋକ୍, ଆମେ ଦୁଇ ଲୋକ୍, ମୋର୍ ଭାଇ ସାଙ୍ଗେ। ଆଉ ସାଇଡ୍ ଏନ୍ତା ଲେଖା ଆସି କେତେ ଗାଡ଼ି ନେନୁ ବୋଲିକିରି। କାଲକା ନେନୁ ଆମେ 30 ଗାଡ଼ି, ଆଜ୍ ହେଲା ପାଞ୍ଚ ଗାଡ଼ି ଟୋଟାଲ। ମୋର୍ ବଞ୍ଜୁ ଆଉ ମୋର୍ ବୁହେନ୍ ଆଜି କିନି ଇଟ୍ ବନଉଛନ୍, ଦେଖ ଏଟା। ଲଗଭଗ କିନି ବନାଲେନ 200ରୁ 300। ଆଜି କିନି କାଏଁ ବୋଲେ ଥଣ୍ଡା ଥଣ୍ଡା ବେଶୀ ଲାଗୁଛେ, ନି ଉଠି ପାରବା ନି କାଁ ହୋ। ତା କାଲି ବନାଲେ, କାଲି ମୋର୍ ବୁହେନ୍ ଏକଲା ପିଟଲାନ, ଆଉ ମୋର୍ ବଞ୍ଜୁ ଜୁଏଁ ସାଙ୍ଗେ ଆମେ କିନି ଇ ସାଇଡ୍ ଇଟ୍ ମାନେ ନଉଥିନୁ, ଯେନ୍ଟା କି ଇ ଠେଲା ଗାଡ଼ିରେ। ଆଉ ଆଜି ମାଏଟ୍ ତ ବେଶୀ ନିନ, ଲଗଭଗ ଅଛେ ପାଞ୍ଚରୁ ଛଅ ଗାଡ଼ି, ଲଗଭଗ 700 800 ଭିତରେ ହେଇଯିବା। ତ ଏବେ ଖାନା ପିନା କର୍ମୁ ଆମେ। ଆଉ ଟାଇମଟା ଏବେ ହେଇଛେ 10। ଖାନା ପିନା କରି ସାରିଲା ପରେ 10-15 ମିନିଟ୍ ବସ୍ମା, ବସି ସାରିଲା ପରେ ଫେର୍ କାମ କୁମି କର୍ମା। ଦେଖ ନା, ପହେଲା କିନି ଭେଲି କାଟବ, ତାରପରେ କିନି ଭେଲି କାଟି ସାରିଲା ପରେ ଛଞ୍ଚରେ କିନି ଝେପାବା। ଦେଖ, ଏନ୍ତା ଆଦରିବାରଟା, ଆଦରି ସାରିଲା ପରେ ଏ କାଁ ବାଡ଼ି ବସନ୍ ଏଟା ହୋ? 30 ବାଡ଼ି କାଟସନ୍, ତାପରେ ଫେର୍ ନେଇକରି ଶୁଖାବାରଟା। ଦେଖ ଏଟା। ପହଲା କିନି ପାଏନ୍ ଦିଆହେସି, ଦେଖ, ପହଲା ପାଏନ୍ ଦିଆହେସି, ପାଏନ୍ ଦେଇକରି ତାପରେ ବେଲ୍ ଦେସନ୍, ବେଲ୍ ଦେଇ ସାରିଲା ପରେ ଭେଲି କାଟସନ୍, ଭେଲି କାଟିକରି ଆଦରିବାରଟା ବନେଇକରି ପୁରା ଭଲ୍ କରି ଇଟ୍ ଆସ୍ବା ବୋଲିକରି ଆଦରା ପଡ଼୍ସି। ଯେତେ ପଇସା କମାଲେ କାଁ କରବ ୟାର, ସବୁ ତ ପଇସା ତ ଅନଲାଇନ୍ ଥି ପଲେଇ ଯାଉଛେ। ତୁମର ଭାଇ ଗୋଟେ ଜାଣିଛନ୍, ସବୁ ଅନଲାଇନ୍ କରୁଛନ୍ ଡେଲି ପୁରା। କାଁ କାଁ କରୁଛେ, ଇଟା ସେଟା ଅନଲାଇନ୍ କରୁଛେ ନି କହନ, ମୁଇଁ ତ ଅନଲାଇନ୍ ଫନଲାଇନ୍ ନି କର ଭାଇ। କାଏଁ ଥିଲେ ବୋଲେ ମତେ ଇନୁ ଯିବାର ଅଛେ ଘରକେ, ଘରକେ ଗଲା ପରେ ମତେ ଲଗଭଗ 40-50 ହଜାର ନେଇକରି ଯିବାର ଅଛେ ପ୍ଲାନିଂ। ଆଉ ମୋବାଇଲ ଫୋବାଇଲ ଗୋଟେ ଘିନବାର ଅଛେ, ଯେନ୍ଟା କି ଆଇଫୋନ୍। ପ୍ଲାନିଂ ତ ଅଛେ ବୋଲେ ତ କାଣା ହେବା ଯେ ଲାଇଫ୍‌ରେ। ଏକରେ ଆଇଫୋନ୍ ଘିନବା ନି ହେଲେ ଆଣ୍ଡ୍ରଏଡ୍ ମୋବାଇଲ ଘିନବା 30-40 ହଜାର ଭିତରେ ବୋଲଛେ। ଆଉ ମତେ ଅଲ୍ ଓଡ଼ିଶା ବି ସାଇକେଲ ଯାତ୍ରା କରବାର ପ୍ଲାନିଂ କରିଥିନି, ପଇସା ଲାଗି ଖାସ୍ କରି ହେଇ ନି ପାରଲା, ଖାସ୍ କରି ଖାଲି ପଇସା ଲାଗି। ପଇସା ହେଇଥିଲେ ଆରାମସେ ହେଇତା, 30 ଡିଷ୍ଟ୍ରିକ୍ଟ ଏକ୍ସପ୍ଲୋର କରିଥିତି। କାଁ କର୍ମା କହ, ଆଗକେ କାଣା ହେବା କିଛି ଗ୍ୟାରେଣ୍ଟି ଦେଇ ନି ହୁଏ, କର୍ମି ବୋଲି ବି କହି ନି ହୁଏ। ଟାଇମ୍ ଆସିଲା ପରେ ଜଣା ପଡ଼ବା। ଭାଇ, କାଣା କହବ ୟାର, ଗରିବ ଦୁଖୀ ଲୋକ୍ ଆମେ, ଇଟ୍ ଉଡ଼ା ପିଟି ପୁଟା କରି ଜୀବନ ଯାପନ କରୁଛୁଁ। ସତ୍ କଥା କହେଲେ ହେବା, ବାହାର ରାଜ୍ୟକୁ ଆସିକରି ଯେନ୍ଟାକି ଓଡ଼ିଶା ଛାଡ଼ିକରି, ନିଜର ମା ମାଟିକେ ଛାଡ଼ି ଦେଇକରି, ନିଜର ମା ବାପା, ନିଜର ଲୋକ ବାକେ ଛାଡ଼ି ଦେଇକରି ବି ଆସବାର୍ ପଡ଼୍ସି। ମନ୍ ତ ବିଲକୁଲ ନି ଥାଏ, ବିଲକୁଲ ବିଲକୁଲ ମନ୍ ନି ଥାଏ ନିଜର ମା ବାପାକେ, ନିଜର ଲୋକ ବାକ୍କେ, ନିଜର ମାଟି ମାତାକେ, ନିଜର ଗାଁକେ ଛାଡ଼ିକରି ଆସବାର୍। କାଁ କରବ, ସତ୍ କଥା କହିଲେ ହେବା, ମୁଇଁ ଇମୋସନାଲ୍ ଭିଡ଼ିଓ ନି ବନାବାର୍, ରିଆଲିଟି କଥା କହୁଛେଁ, ସତ୍ କଥା କହୁଛେଁ ସମସ୍ତଙ୍କୁ। ଆଉ ଦେଖ, ପଇସା ଗୋଟେ ଲାଗି ଏତେ ଦୁରିଆକେ ଆମେ ଆସିଛୁଁ, ଫିର୍ ବି ଯେନ୍ ମାନେ ବି ଯେ ବି ହଉ ଆସୁଛ ବାହାରକେ ହେଲେ ଭଲ୍ କରି ପଇସା ପତ୍ର ରଖ, ମଦ ପାନି ନି ପିଅ, ଭଲ୍ କରି ପଇସା ପତ୍ର ରଖବ, ନିଅ ୟାର ଘରକେ ଭଲ୍ କରି ରଖବ ବୋଲେ ନିଜକେ ନିଜ କାମ ଦେବା, ଆଗକେ କାମ ଦେବା। ଦେଖ, ଏ ସାଇଡ଼୍ ମୋର୍ ବନ୍ଧୁ ଆଉ ମୋର୍ ବହେନ ଆସିଛନ୍, ଯେନେ ତାଙ୍କର୍ ପାଖେ ପଇସା ପତ୍ର ଅଛେ ବି ଭବିଷ୍ୟତ ଲାଗି, ଫ୍ୟୁଚର୍ ଲାଗି ଆସିଛନ୍ ସେମାନେ। ପଇସା ଲାଗି, ନିଜର ପିଲାର୍ ଲାଗି, ନିଜର ଲାଗି, ନିଜର ଭବିଷ୍ୟତ ଲାଗି ପଇସା ପତ୍ର କମଉଛନ୍। ଆଉ ହେନ୍ତା ମୋର୍ ବନ୍ଧୁ ମଦ ପାନି, ବିଡ଼ି ସିଗାରେଟ୍ କିଛି ବି ନି ଖାନ୍। ଇ କଥା ଲାଗି ଯେ ସତ୍ କଥା ଯେ ପଇସା ରହୁ, ପଇସାକେ ପଇସା ବି ରହବା, ଦେହ ବି ଖରାପ ନି ହୁଏ। ପ୍ଲିଜ୍ କମ୍ ପିଆ ବି କର। ହଠାତ୍ ତ ଛାଡ଼ି ନି ପାର ଗୁଟେ ଆଦତ, ଯେନ୍ତାକି ମୋର୍ ୟୁଟ୍ୟୁବ୍ ଆଦତ ଭାଇ। ସତ୍ କହେମି ବୋଲେ ଦୁନିଆର ଲୋକ୍ କାଣା ବୋଲଛ ଭାଇ, ମୋର୍ ମା ବାପା ଯଦି ମନା କଲେ ବି କିନି, ପିଟଲେ ବି ମୁଇଁ ନି ମାନେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ନି କରିପାରେ କେବେ ବି ଲାଇଫ୍ ଟାଇମ୍। ମୋର୍ ଇଟା ଗୁଟେ ମୋର୍ ଆଦତ ହେ, ମୋର୍ ଗୁଟେ ଅଭ୍ୟାସ ହେ, ଯେନ୍ତାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରବାରଟା। ହୁଏତ ମୋର୍ ଭିଡ଼ିଓ ହେତେ ଭାରି ଭଲ୍ ନି ବି ହଉଥିବା, ଫେର୍ ବି କିନି ମୁଇଁ ଭିଡ଼ିଓ ବନାବାର୍ ଲାଗି ସବୁବେଲେ ଆକ୍ଟିଭ୍ ରହେସି, ଆକ୍ଟିଭ୍ ରହେମି ବି। ଆଗକେ ପ୍ଲାନିଂ ଅଛି ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ। ମୋର୍ ଭିଡ଼ିଓକେ ମୁଇଁ ଉଲ୍ଟା ସେ ଦେଖିପାରମି, ବୁଢ଼ା ବୁଢ଼ୀ ହେଲେ ଦେଖିପାରମି ୟାର, ସତ୍ କେହି କହ, ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ତ ଏବେ ଖାନା ପିନା କରମୁ ଆମେ, ଆଉ ସମସ୍ତେ ଭଲ୍ କରି ଥ। ତ ଆଜି ଖାନା ରହିଛି କୋବି ଆଲୁ ଭାତ, ଯେନ୍ଟାକି ବହୁତ ପ୍ରିୟ ମୋର୍ କୋବି ଆଲୁ। ଏବେ ଖାଇମା ଆମେ ଖାନା। ଇ ଜାଗାରେ ପୁରା daily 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 ବର୍ଷା ହଉଛେ, ସବୁଦିନ, everyday everyday rainy day, happy rainy day। ତ ଏନି ଦିଶୁଛେ ଘର, ଇ ଘରକେ ଆମେ ନଉଛୁ ଇଟ୍, ଯେନ୍ଟାକି ଠେଲା ଗାଡ଼ିରେ। ଆଉ ସେଠି ଦାଦା ଅଛନ୍, ଯେନ୍ଟାକି ଇନ ଲେଖୁଛନ୍, ଡେଲି ଲେଖସନ୍। ଆଜି କିନି ମୋର୍ ବୋହୁର ହସ୍ପିଟାଲ ଯାଇଥିଲେ, ମୋର୍ ବୋହୁକୁ ଭଲ୍ ନା ପରେ। ତ ବହୁତ ଦିନ ପରେ ମୋର୍ ବୋହୁକେ ଆନୁଛେଁ ବ୍ଲଗ୍ରେ। କାଁ ଥିଲେ ବୋଲେ ଶାଢ଼ୀ ପିନ୍ଧିଲେ ଆଇ ବସନ୍। ଇ ସାଇଡ୍ ନିନି ଅଛେ ତାଙ୍କର୍। କାଣା କହୁଛେ ନିନି? କାଁ ହେଲା ବୋହୁ ତମକେ? ଧର ତମର ଚିଠି ପତର। ବୋହୁକେ ଦେଇଛେ ଲେଟର। ମୋର୍ ତ ଜାନଲେ ପିଟବା ମତେ ଚାପଡ଼ ଚାପଡ଼। ତ କବାର୍ କାମ କରବ ଇନ, ଆଉ କେବେ କେବେ ଭଲ୍ ବି ଲାଗେ, ସେଥିର୍ଲାଗି ହସ୍ପିଟାଲ ଯାଇଥିଲେ। ତ 7 ଦିନ 7 ଦିନ କବାର୍ କରବ। ଭଲ୍ ୟାର, ଦେହ ମୋର୍ ଟିକେ। ଏଇଟା ମୋର୍ ବୋହୁ ଆମର୍ ଗାଁର। ସତ୍ କହେମି ବୋଲେ ମୋର୍ ବୋହୁ ନାଇଟି ପିନ୍ଧିଲେ ମତେ ଭଲ୍ ନି ଲାଗେ, ଭଲ୍ ନି ଦିଶନ୍ ବି, ଶାଢ଼ୀ ପିନ୍ଧିଲେ ଭଲ୍ ଦିଶନ୍। ସତେ ହୋ, ବିଶ୍ୱାସ କର।
क्या बोल दिया रे?
ମୁଇଁ ଲାଜ ନି କରବାର୍, ସତ୍ କଥା କହୁଛେଁ ମୁଇଁ। ଭଲ୍ ବୋଲେ ଗୁଟେ ଲୋକେ ଦେଖବ।
ଫଟା ଟୁଟା ନାଇଟି ପିନ୍ଧି, ଓକେ।
ଏନ୍ତା ନି ସେ, ଗୁଟେ ଲୋକେ ଦେଖବ ଏନ୍ତା ସାର୍ଟ ମାନେ କିନି ଶୋ ନି କରେ, ମାନେ ଭଲ୍ ନି ଦିଶେ। ଗୁଟେ ଲୋକେ ଟି ସାର୍ଟ ଭଲ୍ ଦିଶେ। ଏନ୍ତା ମୋର୍ ବୋହୁକେ କିନି, ମୋର୍ ଦାଦା ବି କହେସି, ତୋର୍ ବୋହୁକେ ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି ରେ ବୋଲିକରି। ସତ୍ କଥା ଏଇଟା ବି। ମଜାକ ନି କରବାର୍, ରିଆଲିଟି ହେ। ଆର୍ ମୋର୍ ଭାଉଜ ଟିକେ ଲାଜେ ଲାଜେ ଆସନ୍ ଟିକେ ଆମର୍ ସୋସିଆଲ ମିଡ଼ିଆରେ ଆସବାର୍ ଲାଗି। ଆଉ ତାଙ୍କର୍ ନିନିଟା ଗୁଟେ ଯେନ୍ଟା କି ପ୍ରିୟାଂଶୀ, ଆଉ ଗୁଟେ ଘରେ ଅଛେ ଯେନ୍ଟା କି ତାଙ୍କର୍ ନାଁ ପୂଜା। କାଣା ମଞ୍ଜା? ଭାତ ଖାଇଲ ନା? ଲାଇକ୍ କର ବୋଲ।
ଲାଇକ୍ କର।
ସବସ୍କ୍ରାଇବ ବୋଲ।
ସବସ୍କ୍ରାଇବ।
ସେୟାର କରିଦେବ ବୋଲ।
ସେୟାର କରିଦେବ।
ମୋର୍ ମାମୁର୍ ଚ୍ୟାନେଲ୍କେ ବୋଲ।
ମୋର୍ ମାମୁର୍ ଚ୍ୟାନେଲ୍।
ଜଲଦି ପଇସା ମିଲୁ।
ପଇସା ପରେ ଜଲ୍ଦି ମିଲୁ, ମୋର୍ ବୋହୁ କହୁଛନ୍। ହଁ, ମଞ୍ଜା, ହେଲା, ହେଲା, ହେଲା। ତ ଆକ୍ଚୁଆଲି କିନି ତାକର ବଡ଼ ନନୀ କିନି, ତାକର ବଡ଼ ନନୀ କିନି ଦାଦା ଘର, ଭାଉଜ ଘର, ଘରେ ରହେସି, ତାଙ୍କର ଆଜି ମନକର ନକା ଦେଲେ ବୋଲେ ପଢ଼ାପଢ଼ି କରସି। ଆଉ ଛୁଆ ପିଲାକେ ପଢ଼ାପଢ଼ି କରାବାର ବି କଥା ହେ, ଭଲେ ପଇସା ନି ଥାଉ ହାତେ, ଟଙ୍କାଟେ ନି ଥାଉ, ଲେକିନ୍ ପଢ଼ାପଢ଼ି କରାବାର ବି କଥା ହେ। ତ ସେ ନିନି ଘରେ ପଢୁଛେ, ସେଥିର୍ଲାଗି ନି ଆସବାର୍। ଫାଇନାଲି ୟାର କବାର୍ କମ୍ ସରଲା। ଓ ଟାଇମଟା ଏବେ 6 ବାଜିଛେ। ତ ଆଜି ନି କହ ଯେତେ ହଇରାଣ ଲାଗଲା ଯେ, ବହୁତ ହଇରାଣ ଲାଗଲା। ହଇରାଣ ଲାଗୁ ଲାଗୁ ପୁରା ତ ଭାଇ ହଇରାଣ ଲାଗବାର ସାଙ୍ଗେ ସାଙ୍ଗେ ଆଜି ଦିନଟେ ବି ସରିଗଲା। ଯେନ୍ତା କି ସମସ୍ତେ ଦେଖିପାରୁଥିବ, ଆଜି ସନ୍ଧ୍ୟା ହେଇଗଲା, ମାନେ ଆଜି ଦିନ କଟିଗଲା। ତ ଆଜି ବି ଆମର୍ ଦିନ କଟଲା, ତାର୍ ସାଙ୍ଗେ ସାଙ୍ଗେ କିନି ଆମର୍ ଯେତେ ଦିନ ବଞ୍ଚବାର୍ ନି ଥିସି କେଁ, ସେ ଦିନ ବି ଆଜି ମରିଗଲା। ଯେନ୍ଟା କି ଆଜି ଗୁଟେ ଦିନ ଆମେ ଆମର୍ କମିଗଲା ହେଲା, ମାନେ ଆମର୍ ଦିନ କମିଗଲା। ଆମର୍ ମନେକର ଆମ 10 ବର୍ଷ ବଞ୍ଚିବା ଅଛି, 9, 8 ଏନ୍ତା ଗୋଟେ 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 ଦିନ ତଲକେ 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 ଆସି ତଲ ଯାଉଛେ। ତାପରେ ଜିରୋ ହେଇଗଲେ ଆମେ ଏକ ଦିନ କିନି ଦୁନିଆକେ ଛାଡ଼ିକରି ଯିମା। ତ କବାର୍ କମ୍ ତ କରା ହି ପଡ଼୍ସି ଲାଇଫ୍ରେ, ଫିର୍ ବି ସବୁ କିଛି କରବା କଥା। ଏବେ ଗାଧା ପାଧା କର୍ମା ଇନ ଟାଙ୍କିରେ, ତାପରେ ଭଲ୍ ଲାଗ୍ବା ଟିକେ। ତ ବହୁତ ଦିନ ଆଜି କିନି ମୁଇଁ ଶାଗ୍ ଖାଉଛେଁ, ଯେନ୍ଟାକି ସବଜି। ଆଉ ଏବେ ଖାନା ଖାଇବା ଟାଇମ୍ଟା 7:30 ହେଇଯାଇଛେ, ଖାନା ପିନା କରୁଛୁଁ। ବହୁତ ଦିନ ପୁରା ମାସେ ଦେଢ଼ ମାସ ଆଗରୁ କିନି ମୁଁ ଖାଇଥିଲି, ହଁ, 2 ମାସ ଆଗରୁ ମୁଁ ଖାଇଥିଲି ଶାଗ୍, ଆଉ ଆଜି ଖାଉଛେଁ ଶାଗ୍। ଶାଗ୍ ହେଇଛେ ଆଉ ଦାଲ୍ ତୁନ୍ ହେଇଛେ। ଆଉ ଏବେ ଖାନା ପିନା ଖାଇସାରିଲେ ଭିଡ଼ିଓ ମାନକେ ଏଡ଼ିଟିଂ କର୍ମା। ସମସ୍ତଙ୍କୁ ମୋର ତରଫରୁ thank you so much. ତ ଆଜି ଭିଡ଼ିଓ କି ଏଣ୍ଡିଂ କର୍ମା। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ନାଇଟ୍। ବହୁତ ଜଲ୍ଦି 3000 ୱାଚିଂ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ ପ୍ଲିଜ୍ ୟାର। ନଭେମ୍ବରରେ ହେଇଯିବା, ନଭେମ୍ବର ଲାଷ୍ଟ ଆଡ଼କେ, ମାନେ ଡିସେମ୍ବରରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯିବା। ଜୟ ହିନ୍ଦ, ଜୟ ଭାରତ। ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ଜୟ ମା ସମଲେଇ।